Welcome back to my YouTube channel. ତ ମୁଁ ସମସ୍ତଙ୍କୁ ମିସ୍ ରାଉତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଠିକ୍ ଅଛି, ତ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଜାଣିବା, ସମସ୍ତେ ଜାଣିସାରିଥିବ, ଥମ୍ବନେଲ୍ ଦେଖିକି ସମସ୍ତେ ଜାଣିସାରିଥିବ କି ଆଜି ଆମେ କେଉଁ ବିଷୟରେ ଜାଣିବା। ଠିକ୍ ଅଛି, ଆଜି ଆମେ ହଷ୍ଟେଲ ବିଷୟରେ ଜାଣିବା କି ପିଲାମାନଙ୍କର ବହୁତ ସାରା ପ୍ରଶ୍ନ ରହିଥିଲା କି ହଷ୍ଟେଲ ବିଷୟରେ କୁହନ୍ତୁ, ହଷ୍ଟେଲରେ କେତେ କ'ଣ କେମିତି ପଇସା ଖର୍ଚ୍ଚ ହେବ, କେମିତି ହଷ୍ଟେଲର କ'ଣ ସବୁ ସିଷ୍ଟମ୍। ତ ଏଇଟା ଜାଣିବା ପାଇଁ ସବୁ ପିଲାମାନେ ବହୁତ ମାନେ ଇଚ୍ଛୁକ। ଠିକ୍ ଅଛି, ତ ଆମେ ଆଜି ସେଇ ହଷ୍ଟେଲ ବିଷୟରେ ହିଁ ଜାଣିବା। ଠିକ୍ ଅଛି, ସେଇ ହଷ୍ଟେଲ ବିଷୟରେ ଜାଣିବା। ତ ସବୁ ହଷ୍ଟେଲ ବିଷୟରେ ମୁଁ କହିବି। ଯିଏ ବି ଯେଉଁ ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛ, ମୁଁ ସେଇ ସବୁ ୟୁନିଭର୍ସିଟିର ହଷ୍ଟେଲ ବିଷୟରେ ଟ୍ରାଏ କରିବି ତୁମମାନଙ୍କୁ ତଥ୍ୟ ଦେବା ପାଇଁ। ଠିକ୍ ଅଛି ପିଲାମାନେ, ତ ଆଜି ଆମେ ଜାଣିବା ବ୍ରହ୍ମପୁର ବା ବ୍ରହ୍ମପୁର ୟୁନିଭର୍ସିଟି ହେଲା, ମାନେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ଠିକ୍ ଅଛି, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ବା ବ୍ରହ୍ମପୁର ୟୁନିଭର୍ସିଟି ବିଷୟରେ ଜାଣିବା। ସେଠି କେମିତି କ'ଣ ତା'ର ହଷ୍ଟେଲ ସିଷ୍ଟମ୍ ଅଛି। ଠିକ୍ ଅଛି, ହଷ୍ଟେଲ କ'ଣ କେମିତି ଅଛି, ହଷ୍ଟେଲର ଫି କେତେ ରହୁଛି, ଆଉ ତା'ର କେମିତି କ'ଣ ଖାଇବା ପିଇବା ସିଷ୍ଟମ୍, ଏମିତି ସବୁ ହଷ୍ଟେଲ ରିଗାର୍ଡ଼ିଂ ତ ଏଠି ଅଛି ନା, ହଷ୍ଟେଲ ରିଗାର୍ଡ଼ିଂ ଅଲ୍ ଡିଟେଲ୍ସ। ସମସ୍ତେ ହଷ୍ଟେଲ ରିଗାର୍ଡ଼ିଂ ବା ହଷ୍ଟେଲ ବିଷୟରେ ଯାହା ବି ତଥ୍ୟ ଜାଣିବାକୁ ଚାହୁଁଛ, ସେ ପୁଣି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ବା ବ୍ରହ୍ମପୁର ୟୁନିଭର୍ସିଟି ବିଷୟରେ, ତ ବ୍ରହ୍ମପୁର ୟୁନିଭର୍ସିଟିର ହଷ୍ଟେଲ ବିଷୟରେ ଯିଏ ବି ଯେଉଁ ତଥ୍ୟ ପାଇବାକୁ ଚାହୁଁଛ, ତ ସମସ୍ତେ ପାଇପାରିବ ଏଇ ଭିଡ଼ିଓରୁ। ଠିକ୍ ଅଛି ପିଲାମାନେ, ତ ଯେଉଁମାନେ ଏ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ କି ତୁମେ ଆଗକୁ ମଧ୍ୟ ବ୍ରହ୍ମପୁର ୟୁନିଭର୍ସିଟି ହେଉ ବା ଯେକୌଣସି ୟୁନିଭର୍ସିଟି ହେଉ, ସବୁ ୟୁନିଭର୍ସିଟିର ତଥ୍ୟ ପାଇପାରିବ। ଠିକ୍ ଅଛି ପିଲାମାନେ, ତ ଜାଣିବା ବ୍ରହ୍ମପୁର ୟୁନିଭର୍ସିଟିର କେମିତି କ'ଣ ତା'ର ସିଷ୍ଟମ୍। ଠିକ୍ ଅଛି, ଦେଖ, ତୁମେ ତ ଯେକୌଣସି ୟୁନିଭର୍ସିଟିରେ ପଢ଼ିଲେ ପିଲାମାନେ, ୟୁନିଭର୍ସିଟିରେ ଯେକୌଣସି ୟୁନିଭର୍ସିଟିରେ ପଢ଼ିଲେ ତୁମମାନଙ୍କୁ ହଷ୍ଟେଲ ରହିଛି। ସବୁଠି ହଷ୍ଟେଲ ରହିଛି ନା ନାହିଁ? ସବୁଠି ହଷ୍ଟେଲ ଅଛି। ତ ତୁମେମାନେ ସେଇ ହଷ୍ଟେଲରେ ରହିବ ଏବଂ ହଷ୍ଟେଲରେ ତୁମେ ଯେଉଁ ବି 2 ଇୟର୍ସ ରହୁଛ, ଠିକ୍ ଅଛି, 2 ଇୟର୍ସଟା ଆଉ ରହୁନାହାନ୍ତି, ଠିକ୍ ଅଛି, ଦେଢ଼ ବର୍ଷ ବୋଧେ ରହୁଛନ୍ତି। ସେ ଯାହା ବି ହେଉ, ତୁମେ ଯେଉଁ 2 ବର୍ଷ ପାଇଁ ପିଜି କରୁଛ, ପିଜି ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍, ଏଇ ଯେଉଁ 2 ବର୍ଷ ପାଇଁ କରୁଛ ନା, ତୁମର ଏଇ 2 ବର୍ଷରେ ଦେଖ, ତୁମର ଯେମିତି ବି ଆଡ଼ମିସନ୍ ଫିସ୍ ଅଛି ନା, ଯେମିତି ଆଡ଼ମିସନ୍ ଫିସ୍ ଅଛି ହେଲା, ଯେମିତି ଆଡ଼ମିସନ୍ ଫିସ୍ ରହୁଛି କଲେଜର ବା ୟୁନିଭର୍ସିଟିର, ଠିକ୍ ଅଛି, ସେମିତି ତୁମର ହଷ୍ଟେଲର ମଧ୍ୟ ଆଡ଼ମିସନ୍ ଫିସ୍ ଅଛି। ଠିକ୍ ଅଛି, ହଷ୍ଟେଲରେ ମଧ୍ୟ ତୁମମାନଙ୍କର ଆଡ଼ମିସନ୍ ଫିସ୍ ରହୁଛି। ତ ହଷ୍ଟେଲର ପୁଣି ଆଡ଼ମିସନ୍ ଫିସ୍ କେତେ କ'ଣ ରହୁଛି, ଦେଖ, ଆମେ ସେଇଟା କହିବା। ସବୁ ୟୁନିଭର୍ସିଟିର ଯେମିତି ଆଡ଼ମିସନ୍ ଫିସ୍ ମାନେ ସମାନ ନଥିଲା ହେଲା, ଆଡ଼ମିସନ୍ ଫି ଯେମିତି ସମାନ ନୁହଁ, ଠିକ୍ ସେଇଭଳି ହଷ୍ଟେଲ ଆଡ଼ମିସନ୍ ଫି ମଧ୍ୟ ସମାନ ନୁହଁ। ଦେଖ, ମୁଁ ତୁମମାନଙ୍କୁ କହୁଛି, 2022ରେ, ଠିକ୍ ଅଛି, ମୁଁ ତୁମମାନଙ୍କୁ ମଧ୍ୟ ଦେଖେଇବି ତା'ର ପ୍ରୁଫ୍। 2022ରେ ହଷ୍ଟେଲ ଆଡ଼ମିସନ୍ ଥିଲା ବ୍ରହ୍ମପୁର ୟୁନିଭର୍ସିଟିର, ଠିକ୍ ଅଛି, ବ୍ରହ୍ମପୁର ୟୁନିଭର୍ସିଟିର ହଷ୍ଟେଲ ଆଡ଼ମିସନ୍ ଥିଲା କେତେ ନା 7850, 7850 ଥିଲା ହଷ୍ଟେଲ ଆଡ଼ମିସନ୍। ଠିକ୍ ଅଛି, ଆଡ଼ମିସନ୍। ତାପରେ ତୁମର 2023 ହେଲା, ଏଟା ଗଲା 2022। 2022ରେ ତୁମମାନେ, ମୁଁ କହିଦେଉଛି ତୁମକୁ, ତୁମେମାନେ ଜାଣିପାରିବ, 2022 ଆଉ 2023 କେତେ ଡିଫରେଣ୍ଟ ରହୁଛି। ତ ସେଇ ଅନୁସାରେ ତୁମେମାନେ 2024ର ତୁମେ ନିଜେ ହିଁ କାଲକୁଲେଟ୍ କରିପାରିବ। 22 ଆଉ 23ରେ, 22ରେ ହଷ୍ଟେଲ ଆଡ଼ମିସନ୍ ହେଇଥିଲା 7850 ହେଲା, କିନ୍ତୁ ତୁମର 23ରେ ପ୍ରାୟତଃ 10,000 ଏବଭ୍ ହେଇଯାଇଛି। 10,000 କେତେ ମୁଁ ତୁମକୁ ଦେଖେଇବି, ସେ ନୋଟିସ୍ଟା ଦେଖେଇବି ହେଲା। ଏଇଠି ତୁମେମାନେ ବି ଦେଖିପାରୁଥିବ, ଟିକେ ରୁହ, ମୁଁ ତୁମକୁ ଦେଖେଇ ଦେଉଛି। ଏଇଠି ଦେଖିପାରୁଥିବ 2023ର ହେଲା, ଏଇ ନୋଟିଫିକେସନ୍ 2023ର ମୁଁ ତୁମମାନଙ୍କୁ କହୁଛି ରେ ପିଲାମାନେ। ଏଇଠି ଦେଖିପାରୁଥିବ ନା, ଏଇଟା ହେଉଛି ବ୍ରହ୍ମପୁର ୟୁନିଭର୍ସିଟି 2023ର ନୋଟିସ୍। 2023ର ଯେଉଁ ନୋଟିସ୍ଟି ଆମର ଥିଲା, ଠିକ୍ ଅଛି, ଏଇଟା ଗାର୍ଲସ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ, ସେମିତି ବଏଜ୍ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ସେମ୍ ସେମ୍ ଅଛି, କିଛି ବି ଅଧିକ ନାହିଁ କି କମ୍ ନାହିଁ। ଠିକ୍ ଅଛି, ଏଇଟା ଗାର୍ଲସ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ 2023ର ବା 23-24ର ହେଲା, ସିଜନ୍ 2023-24ର। ଏଠି ଦେଖିପାରୁଛ, ଗୋଟେ ହେଉଛି ପେମେଣ୍ଟ କଟା ହେଇଛି 4600, ଗୋଟେ 4600, ଆଉ ଗୋଟେ କେତେ? 6050, 6050। ତ ତୁମମାନଙ୍କର କେତେ ରହିଲା ରେ ପିଲାମାନେ? କେତେ ରହିଲା? 10,650, 10,650, ଯେଉଁଟାକି ମୁଁ ତୁମମାନଙ୍କୁ ଏବେ କହୁଥିଲି ନା ରେ, ତୁମମାନଙ୍କର 22ରେ କେତେ ନେଇଥିଲା ଆଉ ତୁମମାନଙ୍କର 23 କେତେ ନେଲା ହେଲା। 22ରେ ତୁମର ବା ଯେଉଁ 2022, 22ର ଆଉ 24 ହେଲା, 2022ରୁ 24 ବ୍ୟାଚ୍ ଯେଉଁମାନଙ୍କର, ସେମାନଙ୍କର ପଇସା ନେଇଥିଲା 7850। ତାପରେ ରହିଲା 2023 ହେଲା, 2023ରୁ 24 ଯେଉଁ ପିଲାମାନଙ୍କର, ସେମାନଙ୍କର କେତେ ରହିଲା ନା 10,000 କେତେ ରହିଲା ପିଲାମାନେ କହିଲି, 10,650 ବୋଧେ, 10,650। ତ ତୁମମାନଙ୍କର କେତେ ବଢ଼ିଗଲା ଦେଖ, କେତେ ବଢ଼ିଗଲା। ତ ଏମିତି ତୁମର ସମଥିଙ୍ଗ 2000 କି 1500 ହିଁ ବଢ଼ିବ, ପ୍ରାୟତଃ 2000 ଭଳିଆ ତୁମମାନଙ୍କର, 2000, ଦେଢ଼ 2500 କି ମାନେ 2-3 ହଜାର ଭିତରେ ତୁମମାନଙ୍କର ଦେଖିବ ବଢ଼ିବ, ନହେଲେ ସେଇ ସେମ୍ 10,000 କି 11,000 ଭଳିଆ ହେଇପାରେ। ହେଲା, ଯଦି ରହିବ ସେ 10,000 ହେଇପାରେ, ନହେଲେ 11,000 ଭଳିଆ ହେଇପାରେ। ଠିକ୍ ଅଛି, ଯଦି ତୁମେ ବ୍ରହ୍ମପୁର ୟୁନିଭର୍ସିଟି କଥା କହୁଛ, ଯେମିତିକି ତୁମେ ଏଠି ଦେଖିପାରୁଥିବ 6000 ଯେଉଁ, ସରି, 4600 ଆଉ 6000 ଯେଉଁ 50 ହେଲା। ଏଇଟା ତୁମମାନଙ୍କର ସେଇଠି ତୁମେ ଯେଉଁ ବି ୟୁନିଭର୍ସିଟିରେ ପଢ଼, ତାଙ୍କର ଯାହା ବି ଥିବ, କେମିତି ତାଙ୍କର କାଟିବେ ଯେଉଁ ପଇସାଟା। ଦେଖ, ଏଠି SBI ବା କାନାଡ଼ା ବ୍ୟାଙ୍କ ଅନୁଯାୟୀ ତାଙ୍କର କଟା ହେଇଥିଲା। ଠିକ୍ ଅଛି, ବ୍ୟାଙ୍କ ଚାଲାଣ ଅନୁସାରେ ଏଇଟା କଟା ହେଇଥିଲା। ସେମିତି ତୁମର ସେଠି ଯେଉଁ ବି ୟୁନିଭର୍ସିଟିରେ ତାଙ୍କର ଯେମିତି ସିଷ୍ଟମ୍ ଥିବ, ସେଇ ଅନୁସାରେ କଟାଯିବ। ଯେଉଁଟାକି ଦୁଇଟା ପଇସା ନେଇଥିଲେ, 6050 ଆଉ ଗୋଟେ 4600। ଏଇଟା 2023ରେ। ଠିକ୍ ଅଛି, ଦେଖ, 23 ଆଉ 22 ଭିତରେ କେତେ ତଫାତ ରହିଯାଉଛି। 2022ରେ କେତେ ନେଲେ ଆଉ 23ରେ କେତେ ନେଲେ ତୁମେ ଜାଣିଲ। ତାପରେ ତୁମେ ଅଟୋମେଟିକ୍ ଜାଣିପାରିବ କି 2024ରେ କେତେ ନେବେ। ପ୍ରାୟତଃ ସେଇ ଦେଖିବ ପିଲାମାନେ, ତୁମର ଯଦି ରହିବ 10,000 ସେତିକି ରହିବ, ନହେଲେ ତୁମର 11,000। ମୁଁ ନୋଟିଫିକେସନ୍ ଆସିଲେ ମୁଁ ତୁମମାନଙ୍କୁ ହିଁ ଜଣାଇଦେବି। କିନ୍ତୁ ତୁମମାନଙ୍କୁ ଏତିକି କହିଲି କି ଯାହାହେଲେ ବି ସେଇ ତୁମର 10,000 କି 11,000 ଭଳିଆ ନେବେ ହଷ୍ଟେଲ ଫି। କେଉଁଟାର? ବ୍ରହ୍ମପୁର ୟୁନିଭର୍ସିଟି। ଠିକ୍ ଅଛି, ବ୍ରହ୍ମପୁର ୟୁନିଭର୍ସିଟିରେ ତୁମେ ଜାଣିଗଲ ତୁମର ହଷ୍ଟେଲ ଫି କେତେ ନେବେ। ଠିକ୍ ଅଛି, ମାନେ ଆର ବର୍ଷ ଜାଣିଲ, 22ର ଜାଣିଲ, 23ର ଜାଣିଲ, 24ର ତୁମେମାନେ ନିଜେ ହିଁ କାଲକୁଲେଟ୍ କରିପାରିବ କି କେତେ ନେବେ ବୋଲି। ମେ ବି ସେଇ 10,000 ଭିତରେ ରହିବ, ନହେଲେ ଆଉ 1000 ଏକ୍ସଟ୍ରା କି 2000 ବଢ଼ିବ। ଠିକ୍ ଅଛି, ବାସ୍ ଏତିକି ହଷ୍ଟେଲର। ତାପରେ ତୁମମାନଙ୍କର ଯେଉଁ ସିଷ୍ଟମ୍ ଅଛି ହଷ୍ଟେଲର, କେମିତି କ'ଣ ମୁଁ କହୁଛି ଦେଖ। ତାପରେ ତୁମମାନଙ୍କର ହଷ୍ଟେଲ ସିଷ୍ଟମ୍ କ'ଣ ରହୁଛି ନା, ତୁମେ ତ ହଷ୍ଟେଲରେ ଆଡ଼ମିସନ୍ କରିଦେଲ, ସେଟା ଗଲା, ସେଟା ଅଲଗା। ହଷ୍ଟେଲରେ ଆଡ଼ମିସନ୍ କରିଦେଲ, ଠିକ୍ ଅଛି, ସିଏ ଗଲା, ତୁମର ଯେତିକି ପଇସା ଗଲା। ତାପରେ ତୁମର ହଷ୍ଟେଲରେ ରହିଲ, ମନ୍ଥଲି ତୁମର ପଇସା ଖର୍ଚ୍ଚ ପୁଣି କେତେ ହେବ ପିଲାମାନେ? ମନ୍ଥଲି କେତେ ପଇସା ଖର୍ଚ୍ଚ ହେବ, ସେଟା ଟିକେ ଜାଣିବା। ଠିକ୍ ଅଛି, ଦେଖ, ମନ୍ଥଲି ତୁମମାନଙ୍କର କେମିତି ଖର୍ଚ୍ଚ ହେବ। ତୁମେ ଯେଉଁ ରହିଲ, ତୁମର ସେଠି ଇଲେକ୍ଟ୍ରିକ୍ ବିଲ୍ ସେମିତି କିଛି ଏଠି ନିଆଯିବ ନାହିଁ, କାରଣ ସେଟା ଟୋଟାଲ୍ ଉପରେ ସେମାନେ ନେଇଯାଇଛନ୍ତି। ହେଲା, ଯେଉଁ 10,000 11,000 ନେବେ, ସେଟା ଟୋଟାଲ୍ ଉପରେ ସେଇଥିରେ ହିଁ ସେମାନେ ନେଇଗଲେ। ଆଉ ଇଲେକ୍ଟ୍ରିକ୍ ବିଲ୍ କି କିଛି ନେବେ ନାହିଁ। ବାକି ତୁମେ ଯେଉଁ ରହିବ, ତୁମେ ଯେଉଁ ଖାଇବ, ସେଇ ଖର୍ଚ୍ଚ ହିଁ କେବଳ ହେବ। ଦେଖ, ତୁମେ ହଷ୍ଟେଲରେ ରହିଲେ ମାନେ ତୁମକୁ ଯେଉଁ ବି ତୁମମାନଙ୍କୁ କିଛି ମେସ୍ରେ ହିଁ, ମାନେ ଯେଉଁ ରୋଷେଇ ହେଉଥିବ, ସେଇଥିରୁ ହିଁ ଖାଇବାକୁ ପଡ଼ିବ। ଠିକ୍ ଅଛି, ମନ୍ଥଲି ତୁମର ପ୍ରାୟତଃ ଆମର ବ୍ରହ୍ମପୁର ୟୁନିଭର୍ସିଟିରେ, ଠିକ୍ ଅଛି, 40ଟା ମିଲ୍ ତୁମମାନଙ୍କ ପାଇଁ କମ୍ପଲସରି ରହିବ। ମାନେ ତୁମ ଯେଉଁ ଆମର ଅଛି କେତେ, 31 ମାନେ ଡେ ହେଉ ବା 30 ଡେ ହେଉ, ଠିକ୍ ଅଛି, ଯେଉଁ ବି ଡେ ହେଉ କି 28 ଡେ ହେଉ, ହେଲା, ଏଇ ଯେଉଁ ଡେ ଭିତରେ, ଏଇ ଡେ ଭିତରେ ଆମର ପ୍ରାୟତଃ ଦେଖ, 31 ଡେ ହେଲେ ଆମର କେତେ, 30 ଡେ ହେଲେ 60 ଦିନ ହେଉଛି। କେତେ ଦିନ ହେଉଛି? 30 ଡେ ହେଲେ 60 ଦିନ ରହୁଛି, 60 ଡେ ରହୁଛି। ହେଲା, ତ ତୁମମାନଙ୍କୁ ଏଇ 60 ଦିନ ଭିତରେ ବା 60, 30 ଡେ ହେଲେ କ'ଣ 60ଟା ମିଲ୍ ତୁମମାନଙ୍କର ହେଉଛି ନା ପିଲାମାନେ? ଗୋଟେ ଦିନକୁ 2ଟା ମିଲ୍, ଗୋଟେ ଦିନକୁ 2ଟା ମିଲ୍ ରହୁଛି। ଭଲସେ ବୁଝେଇ ଦେଉଛି ତୁମମାନଙ୍କର। ଆମେ 30 ଡେ ହିସାବରେ ଦେଖିବା। ହେଲା, ଗୋଟେ ମନ୍ଥରେ ବା ଗୋଟେ ମାସରେ ତୁମର 30 ଡେ, 30ଟା ଡେ ଭିତରେ ତୁମମାନଙ୍କର ଗୋଟେ ଦିନରେ, ହେଲା, ଗୋଟେ ଦିନରେ 2ଟା ମିଲ୍ ରହୁଛି। 2ଟା ମିଲ୍, ଶୁଦ୍ଧ ଓଡ଼ିଆରେ ମୁଁ ଲେଖିଦେଉଛି ତୁମମାନଙ୍କ ପାଇଁ। ଗୋଟେ ଦିନରେ ତୁମମାନଙ୍କର ଯେଉଁ 2ଟା ମିଲ୍ ରହୁଛି, ହେଲା, ଗୋଟେ ଦିନରେ 2ଟା ମିଲ୍ ରହୁଛି। ଆଉ ସେମାନେ କ'ଣ କରିବେ ନା, ତୁମର ଅଲରେଡ଼ି 40ଟା ମିଲ୍କୁ କମ୍ପଲସରି କରିବେ। ମାନେ ତୁମେ ଏଇ 30 ଦିନ ଭିତରେ ତୁମେ 40ଟା ମିଲ୍ ଖାଇବାକୁ ବାଧ୍ୟ। 40ଟା ମିଲ୍ ଖାଅ ବା ନ ଖାଅ, କିନ୍ତୁ ପଇସା ଦେବ। 40ଟା ମିଲ୍କୁ ତୁମମାନଙ୍କର କେତେ ଟଙ୍କା ଥାଇରେ? ଗୋଟେ ମିଲ୍କୁ ହେଉଛି 33 ଟଙ୍କା ଲେଖେ। ହେଲା, ଗୋଟେ ମିଲ୍କୁ 33 ଟଙ୍କା, ଗୋଟେ ମିଲ୍କୁ 33 ଟଙ୍କା ବା ଆଗରୁ ଥିଲା ତୁମମାନଙ୍କର ପ୍ରାୟତଃ 30 ଟଙ୍କା, ଏମିତି 33 ଟଙ୍କା 35 ଟଙ୍କା ଭିତରେ ରହିବ। ହେଲା, ଗୋଟେ ମିଲ୍ 35 ଟଙ୍କା ଭିତରେ ରହିବ। 35 ଟଙ୍କା ଭିତରେ ରହିଲେ ତୁମକୁ 40ଟା ମିଲ୍ କମ୍ପଲସରି ଖାଇବାର ଅଛି। ହେଲା, ତୁମେ 40, ଦେଖ, ତୁମର ଅଲରେଡ଼ି 30 ଦିନକୁ କେତେଟା, 60ଟା ମିଲ୍ ହେଇଯାଉଛି। ଦିନ ରାତି ଦେଖିଲେ ତୁମମାନଙ୍କର କେତେଟା ମିଲ୍ ହେଉଛି? 60ଟା ମିଲ୍ ହେଉଛି। 60ଟାରୁ ତୁମେ 40ଟା ମିଲ୍ କମ୍ପଲସରି ଖାଇବ। ଯଦି ବି ଯେଉଁ ପିଲା 60ଟା ମିଲ୍ କମ୍ପଲସରି ଖାଇଲେ ତ ବହୁତ ଭଲ କଥା, ହେଲା, କିନ୍ତୁ କମ୍ପଲସରି ତୁମକୁ 40ଟା ମିଲ୍ ଖାଇବାକୁ ପଡ଼ିବ। 40ଟା ମିଲ୍ ତୁମେ କମ୍ପଲସରି ଖାଇଦେଲ, ତୁମମାନଙ୍କର ଆଉ କିଛି ନାହିଁ। ତାପରେ ତୁମେ ବାହାରୁ ଖାଇପାରିବ, ନହେଲେ ତୁମମାନଙ୍କର ସେଇ ବି 60ଟା ମିଲ୍ ବି ତୁମେମାନେ ଖାଇପାରିବ। ଠିକ୍ ଅଛି। ଆଉ ଏଇଠି ଆଉ ଗୋଟେ କଥା କହୁଛି, ତୁମେ ଯଦି 40ଟା ମିଲ୍, ଠିକ୍ ଅଛି, 40ଟା ମିଲ୍ ତୁମେମାନେ ଯଦି ନ ଖାଇଲରେ ପିଲାମାନେ, 40ଟା ମିଲ୍ ନ ଖାଇଲେ ବି ତୁମେ ସେଇ 40ଟା ମିଲ୍ର ପଇସା ଦେବ। ହେଲା, ତୁମକୁ 40ଟା ମିଲ୍ ଅଲରେଡ଼ି କମ୍ପଲସରି କୁହାହେଇଛି ନା, 40ଟା ମିଲ୍ ଖାଅ ନ ଖାଅ, 40ଟା ମିଲ୍ର ପଇସା ତୁମମାନଙ୍କୁ ଦେବାକୁ ପଡ଼ିବ। ତୁମମାନଙ୍କୁ ଏଇଠି ମୁଁ କହିଦେଲି, ତୁମେ ନିଜେ ହିଁ କାଲକୁଲେଟ୍ କରିଦିଅ କି ତୁମର ଗୋଟେ ମିଲ୍କୁ ଯଦି ହେଲା କେତେ, ଗୋଟେ ମିଲ୍କୁ 33 ଟଙ୍କା ବା 35 ଟଙ୍କା ଭିତରେ ରହିବ। ହେଲା, 35 ଟଙ୍କା, ମୁଁ 35 ଟଙ୍କା ହିସାବ କରିଦେଉଛି। ଗୋଟେ ମିଲ୍କୁ 35 ଟଙ୍କା ହେଲେ ତୁମର 40ଟା ମିଲ୍କୁ କେତେ ଟଙ୍କା ହେଉଛି, କେତେ ଟଙ୍କା ହେଉଛି? ଦେଖ, ତୁମର ଗୋଟେ ମିଲ୍କୁ 35 ଟଙ୍କା ହେଲା, 40ଟା ମିଲ୍କୁ କେତେ ଟଙ୍କା ହେଉଛି ରେ ପିଲାମାନେ? କେତେ ଟଙ୍କା ହେଉଛି? ଦେଖ, ତୁମମାନେ ଯଦି ଏଠି ଗୋଟେ ମିଲ୍କୁ, ଯେମିତିକି ମୁଁ କହିଥିଲି, ତୁମର ଯଦି 40ଟା ମିଲ୍କୁ କମ୍ପଲସରି ହେଇଯାଉଛି କେତେ ଟଙ୍କା ନା 1320 ଟଙ୍କା ହେଲା। 40ଟା ମିଲ୍କୁ କମ୍ପଲସରି 1320 ଟଙ୍କା ତୁମେ ଦେବାକୁ ବାଧ୍ୟ। ଖାଅ କି ନ ଖାଅ, 1320 ଟଙ୍କା ଦେବାକୁ ବାଧ୍ୟ। ତାପରେ ତୁମେ କ'ଣ କିରେ ପିଲାମାନେ, ଗୋଟେ ମାନେ 60 ଦିନରେ କ'ଣ ଖାଇବ, ସରି, 60 ଦିନ କହୁଛି, 30 ଦିନରେ ତୁମମାନଙ୍କର ଯେଉଁ 60ଟା ମିଲ୍ ରହୁଛି, 60ଟା ମିଲ୍ରେ ତୁମେ କ'ଣ 40ଟା ମିଲ୍ ଖାଇବ, 50ଟା ମିଲ୍ ଖାଇବ କି ଯେତେଟା ବି ଯିଏ ଖାଅ, ଯିଏ ଯେତେଟା ଖାଇବ ସେତିକି ଅନୁସାରେ 35 ଟଙ୍କା ମିଶାଇ ଦେବ ବା 33 ଟଙ୍କା ମିଶାଇ ଦେବ ହେଲା। ତୁମେମାନେ 33ରୁ 35 ଭିତରେ ତୁମ ମିଲ୍ ପଇସା ରହିବ, ସେତିକି ଟଙ୍କା ତୁମେ ଦେବ। ମିନିମମ୍ ତୁମର 2000 ଟଙ୍କା, ମାନେ ଗୋଟେ ମନ୍ଥଲି ଆମେ ଯଦି ଖାଇବା ପଇସାଟା କେବଳ କହିବା ନା, ତୁମର ଦେଖିବ 2000 କି 2100 ଟଙ୍କା ରହିବ ହେଲା। 2000 ବା 2100, ଏତିକି ହିଁ ତୁମର ଖାଇବା ପଇସା ରହିବ। ଆଉ ବାକି ତୁମମାନଙ୍କର ଯାହା ଅଦର ରହିଲା, ତୁମେ ବାହାରେ ବୁଲିଲ କି ଖାଇଲ, କ'ଣ କଲ, ସେଇଟା ତୁମ ଉପରେ ଡିପେଣ୍ଡ କରେ। ଠିକ୍ ଅଛି। ବାସ୍, ହଷ୍ଟେଲ କଥା କହିଲେ ତୁମକୁ ଏତିକି କରିବାକୁ ପଡ଼ିବ, ହଷ୍ଟେଲର ଆଡ଼ମିସନ୍ ଫି ଦେବାକୁ ପଡ଼ିବ ହେଲା, ଆଡ଼ମିସନ୍ ଫି ଆଉ ହଷ୍ଟେଲରେ ଯେଉଁ ମେସ୍ ପଇସା, ଠିକ୍ ଅଛି। ଯେଉଁ ମେସ୍ ପଇସା ତୁମକୁ କହିଲି ନା ରେ, ମାସକୁ ତୁମେ ଯେଉଁ 33 ଟଙ୍କା ହେଉଛି ମିଲ୍ ବା 35 ଟଙ୍କା ହେଉଛି ମିଲ୍, ତୁମେ ଯେତିକିଟା ମିଲ୍ ଖାଇବ ସେତିକି ଟଙ୍କା ମାସକୁ ଦେବ, ସେଇଟା ତୁମ ଉପରେ ଡିପେଣ୍ଡ କରେ। ତାପରେ ତୁମର ଯାହା ରହିଲା ଅଦର ଖର୍ଚ୍ଚ। ଆଉ କିନ୍ତୁ ହଷ୍ଟେଲରେ କିଛି ବି ପଇସା ନେବେ ନାହିଁ। ଏଇଟା ଗୋଟେ ମାନେ ଇୟର୍ରେ ଗଲା ନା ରେ, ଗୋଟେ ଇୟର୍ର। ଠିକ୍ ସେହିପରି ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ତୁମକୁ ପୁଣି ହଷ୍ଟେଲର କ'ଣ କରିବାକୁ, ଯେମିତି କଲେଜରେ ତୁମକୁ ରିଆଡ଼ମିସନ୍ କରିବ, ହଷ୍ଟେଲରେ ବି ରିଆଡ଼ମିସନ୍ କରିବ। କିନ୍ତୁ ହଷ୍ଟେଲ ରିଆଡ଼ମିସନ୍ ବି ସେଇ କମ୍। ତୁମର ଯଦି 10,000 ନେଇଥିବେ, ପ୍ରାୟତଃ 6-7 ହଜାର କି 5,000 ତୁମର ହେବ ହଷ୍ଟେଲ ରିଆଡ଼ମିସନ୍। ଠିକ୍ ଅଛି। ବାସ୍ ପିଲାମାନେ, ତୁମମାନଙ୍କର ଏତିକି ହିଁ ଆମର ବ୍ରହ୍ମପୁର ୟୁନିଭର୍ସିଟିରେ ତୁମର ହଷ୍ଟେଲର କେମିତି କ'ଣ ସିଷ୍ଟମ୍ ଅଛି, ଖାଇବା ପିଇବା, ତାପରେ ତୁମର ହଷ୍ଟେଲରେ କେତେ କ'ଣ ଫିସ୍ ରହୁଛି, ଏସବୁ ବିଷୟରେ ତୁମେମାନେ ଜାଣିଗଲ। ଆଉ ଯଦି କିଛି, ମୁଁ ତ ସବୁ ୟୁନିଭର୍ସିଟିର ଟ୍ରାଏ କରିବି, ଠିକ୍ ଅଛି। ସବୁ ଅଲ୍ ୟୁନିଭର୍ସିଟି, ଯାହା ବି ୟୁନିଭର୍ସିଟି ତୁମମାନଙ୍କର ଅଛି ନା, ସବୁ ୟୁନିଭର୍ସିଟିର ଟ୍ରାଏ କରିବି ତା'ର ଇନଫର୍ମେସନ୍ ତୁମମାନଙ୍କୁ ଦେବା ପାଇଁ। ବାକି ଆଉ ଯଦି କେଉଁ ପିଲାମାନଙ୍କର କିଛି ବି ଡାଉଟ୍ ରହିଲା, ନିହାତି ଭାବରେ କମେଣ୍ଟ କର। ଆଉ ବ୍ରହ୍ମପୁର ୟୁନିଭର୍ସିଟି ବିଷୟରେ ତ ନିହାତି ଭାବରେ ତୁମର ଯାହା ବି ଡାଉଟ୍ ରହୁଛି, ମୋତେ କମେଣ୍ଟ କର, ମୁଁ ନିହାତି ଭାବରେ ତା'ର ତୁମକୁ ଆନ୍ସର୍ ଦେଇଦେବି। ଠିକ୍ ଅଛି। ଯାହା ବି ହଷ୍ଟେଲ ରିଗାର୍ଡ଼ିଂ ହେଉ ବା ତୁମର କଲେଜ ରିଗାର୍ଡ଼ିଂ ହେଉ ବା ତୁମର କେଉଁ ବି ଆମର ଓଡ଼ିଆର ହେଲା ଡିପାର୍ଟମେଣ୍ଟର କିଛି ଯାହା ବି ରିଗାର୍ଡ଼ିଂ, ଯେଉଁ ବି ହଷ୍ଟେଲ ରିଗାର୍ଡ଼ିଂଠୁ ଆରମ୍ଭ କରି ଯେଉଁ ଯେକୌଣସି କଥା ତୁମେ କହିବ ବ୍ରହ୍ମପୁର ୟୁନିଭର୍ସିଟିର, ମୁଁ ନିହାତି ଭାବରେ ତା'ର ଆନ୍ସର୍ ତୁମମାନଙ୍କୁ ଦେଇଦେବି। ଠିକ୍ ଅଛି ପିଲାମାନେ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଏତେ ସମୟ ଧରିକି ଭିଡ଼ିଓଟିକୁ ଦେଖିଥିବାରୁ। Thank you so much ପିଲାମାନେ।